ଗାଇଜ୍, ଏବେ ଆମେ ଆସିଥିଲୁ RI office. ଏଇଟା ହେଉଛି ଆମର ମୁର୍ଗାବାଡ଼ି ପାଖରେ ଅଛି। ଆଉ ଏଠି ସେମିତି କିଛି କାମ ହେଲାନି, ଯାଇକି ସୋମବାର ଦିନକୁ ଯାଇକି ହେବ କାମ। ପୁଣି ଦୌଡ଼ିବାକୁ ପଡ଼ିବ ସୋମବାର ଦିନ। କି କଥା, ବହୁତ ଟେନସନ୍। ଏତେ ଗୁଡ଼ା କାମ ଥାଏ, ବହୁତ ଟେନସନ୍ ହେବ। କ'ଣ କରାଯିବ? ବଢ଼ିଆ ଲାଗୁଛି ଏଇ ଜାଗାଟା। ଏପଟେ କିସଟା ଅଛି କି ହଲ୍?
ମୁଁ ମଣ୍ଡେ।
ଏବେ ଆମେ ପହଞ୍ଚିଗଲୁ ଛଉ ପଡ଼ିଆ ପାଖାପାଖି। ଏଇଠି ବି କାମ ଅଛି, ଏଇଠି ବି କାମ ସରୁନି ଆମର। तो इधर हम लोग गाड़ी पार्क कर लेते हैं। यस, हो गया पार्क। इधर से हमको उतरना पड़ेगा। Let's go. ଏବେ ଟିକେ ଏତେ ଖରା ଲାଗୁନି, ଆଉ ଟିକେ ପରେ ଖରା ଲାଗିବ ପ୍ରବଳ। ଡକୁମେଣ୍ଟ ଏବେ ବାହାର କରାହେଉଛି, ଡକୁମେଣ୍ଟ ନେଇକି ଯିବା। ଦେଖାଯାଉ ଆଜି ବି କ'ଣ ହେଉଛି। ବିଜୁ ପଟ୍ଟନାୟକ indoor stadium. Baripada stadium. ଏଇଟା ହେଉଛି ସାଙ୍ଗମାନେ ଷ୍ଟାଡ଼ିୟମ୍। ଏଠି ଭିତରେ ହକି ଫକି ଖେଳନ୍ତି, ଫୁଟବଲ ଖେଳନ୍ତି, କ୍ରିକେଟ ଖେଳନ୍ତି, କିଟକାଟ।
ଡକ୍ଟର ସକିଲା ମୁର୍ମୁ, PPS, Mumbai gynaec. ସମୟ ସକାଳ 10 ଘଟିକାରୁ ଅପରାହ୍ନ 2ଟା ଏବଂ ସନ୍ଧ୍ୟା 4ଟାରୁ ରାତ୍ରି 8ଟା 30 ପର୍ଯ୍ୟନ୍ତ। ଏଠାରେ ଦାନ୍ତ ନଥିଲେ ଦାନ୍ତ ଲଗାଇ
ମାନେ ଗାଇଜ, ଆମେ ଆସିଛୁ ସେଣ୍ଟ୍ରାଲ ବ୍ୟାଙ୍କକୁ। ଏଇଠି ବି କିଛି କାମ ଅଛି। ଏଇ କିଛି ଦିନ ହେଲା ଖାଲି କାମ ହିଁ କାମ, ସରୁନି କାମ। କାମ ତ କେବେ ବି ସରିବନି। ପୁଣି ଏଠି ଗୋଟେ ଟେନସନ୍ ଯେ ଗାଡ଼ି ରଖିବାର ଗୋଟେ ଟେନସନ୍। ଯେତେ ଟାଉନ୍ ଏରିଆ ନା, ମୋତେ ବହୁତ ଟେନସନ୍ ଲାଗେ। ଗାଡ଼ି ଗୋଟେ ରଖିବ, ଏଠି ରଖିବା ଗୋଟେ ଜାଗା ବି ନଥିବ, ବହୁତ ଟେନସନ୍। କେଉଁଠି ପାର୍କିଂ ମିଳୁନଥିବ, କେଉଁଠି କିସ ମିଳୁନଥିବ। ସ୍କୁଟିରେ ଆସିବ, ବହୁତ ଖରାରେ କେମିତି ଆସିବ ସ୍କୁଟିରେ? ବାଇକ୍ ସ୍କୁଟିରେ କେମିତି ଆସିବ? ଆଉ ମଲ୍ ତ ମଲ୍ ଖୋଲିଥିବେ, ଦେଖିଲା ବେଳକୁ ପାର୍କିଂ ଏରିଆ ହିଁ ନଥିବ। ଦୋକାନ କରିଥିବେ, ଦେଖିଲା ବେଳକୁ ପାର୍କିଂ ଏରିଆ ନଥିବ। ତାହେଲେ କ'ଣ କରିକି ଲାଭ କ'ଣ? ତୋର ତ ଟେନସନ୍ ଲାଗୁଛି, ଖରାରେ ତ ଟେନସନ୍ ଲାଗୁଛି, ପୁଣି ପାର୍କିଂ ଏରିଆ ବି ମିଳିବନି। ବହୁତ ଟେନସନ୍, ବହୁତ ଟେନସନ୍। ଲସି ଫସି ଟିକେ ପିଇତେ ଇଚ୍ଛା ହେଉଛି। ଟେନସନ୍। କାହା ଘର ସାମ୍ନାରେ ଯଦି ଗାଡ଼ି ଟିକେ ଛିଡ଼ା କରିଦେଲ ରୋଡ଼ ସାଇଡ଼୍ରେ, ତାହେଲେ ଯଦି ରୋଡ଼ ସାଇଡ଼୍ରେ ଘର ବନେଇଛୁ, ହ୍ୟାଲୋ, ଯଦି ରୋଡ଼ ସାଇଡ଼୍ରେ ଘର ବନଉଛ, ମାର୍କେଟ ଏରିଆରେ ଘର ବନଉଛ, ତାହେଲେ ଗାଡ଼ି ରଖିବା ପାଇଁ କି ପାଇଁ ମନା କରୁଛ ତମେ? ସାଇଡ଼୍ରେ ଆଉ ଟିକେ ବନେଇଦେଲେ, ଆଉ ଟିକେ ଭିତରେ ରୋଡ଼ ଟିକେ ଛାଡ଼ିକି। ଆଉ ଘର ତ ଏମିତି ବନେଇଦେବେ ଯେମିତି ଘର ସାଇଡ଼୍ରୁ ପୁରା ମାନେ ରାସ୍ତାରୁ ପୁରା ଭିଡ଼ିକି ବନେଇଦେବେ ଘର ଗୋଟେ, ଯେମିତି ଜମିଟା ତାଙ୍କର। ଟେନସନ୍ ଲାଗେ ବେଳେବେଳେ ମୋତେ ଗାଡ଼ି ରଖିବା ପାଇଁ। ମାର୍କେଟ ଏରିଆ ଏଠି, ମାର୍କେଟ ଏରିଆ ଯଦି ଗାଡ଼ି ରଖିବାନି, ଆଉ କେଉଁଠି ରଖିବା ତାହେଲେ? ଯଦି ଗାଡ଼ି ରଖିବା ପାଇଁ ମନା, ତାହେଲେ ଲେଖିଦିଅ ଏଠି ଗାଡ଼ି ରଖିବା ମନା। ନା ଆସିଯିବେ, ବାହାରି ଯିବେ ହଠାତ୍ ଏଠି, ନା ନା ବାବୁ, ଏଠି ଗାଡ଼ି ରଖନି। ଘର ହିଁ କରିବାର ନଥିଲା। କୋଉଠି ଗୋଟେ ସ୍କୁଟି ବାଇକ୍ ବି ରଖିବ, ସେଇଟା ବି ତାଙ୍କର ପ୍ରୋବ୍ଲେମ୍। କିଏ ଆସିବ?
ନା ନା, ଏଠି ଷ୍ଟାଫ୍ ନାହାନ୍ତି।
ଏଟା କି ଟ୍ରାକ୍ଟର?
ଟ୍ରାକ୍ଟର ପଛ ଚକ, ଓନ୍ଲି ପଛ ଚକ। ଏପଟେ ଯାଇକି ଆମକୁ ପୁରା ମୁଣ୍ଡ ଟିଣ ହେଇଗଲା। ଏବେ ଯିବା ଆମେ, ଲସି ଟିକେ ପିଇଦେବା। ଖରାରେ ଏକ ତ ବହୁତ ଖରା, ପୁଣି ମୁଣ୍ଡ ଟଙ୍ଗ ଟଙ୍ଗ ଲାଗୁଛି। ଆଉ ଏପଟେ ଆମର ଏମିତି ମାର୍କେଟ କିଛି ଏମିତି ବସା ହେଇଛି। ଓ लस्सी पॉइंट आ गया हम लोग। ହେଇଗଲା ଆମର। ଏତେ ଖରାରେ ଗାଡ଼ି ଗୁଡ଼ା ଅଛି, ସିଝି ଯାଉଛି, ସିଝି ଯାଉଥିବ ବୋଧେ ଯାହା ଲାଗୁଛି। ଏସି ନହେଲେ ଗାଡ଼ି ନ କିଛି କାମକୁ ନାହିଁ। ଏସି ଯଦି ଗାଡ଼ିରେ ରହିବନି, ତାହେଲେ କି ହେଇଥାନ୍ତା ଖରାଦିନେ? ଥରେ ଭାବିକି ଦେଖ ନା, କେମିତି ଲାଗିଥାନ୍ତା?
କେମିତି ଆଉ ଲାଗିଥାନ୍ତା? କଷ୍ଟ ଲାଗିଥାନ୍ତା ଆଉ।
ଗୁଡୁମ ଗୁଡୁମ ଲାଗିଥାନ୍ତା, ଗୁଡୁମ ଗୁଡୁମ। ବର୍ତ୍ତମାନ ଗାଇଜ୍, ଆମେ ଯିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁର୍ଗାବାଡ଼ି ପାଖକୁ।
3ଟା ବେଳେ ଫିଲ୍ମ ଦେଖିତେ ଇଚ୍ଛା ହଉଛି।
କି ଫିଲ୍ମ ପଡ଼ିଛି?
କେସରୀ 2।
ଡେରେ ବି ପଡ଼ିଛି।
ହଁ, ଡେରେ ଅଛି 6ଟା ବେଳେ।
ମୋତେ କମେଣ୍ଟସ୍ କରିକି ଜଣେଇବେ, ଶିଖ ଆପ୍ କେଉଁମାନେ ୟୁଜ୍ କରୁଛନ୍ତି, କେମିତି ଲାଗେ ମୋତେ ଟିକେ ଜଣେଇବେ। ଶିଖ ଆପ୍, ଶିଖ ଆପ୍। ରିଲ୍ସ ଟାଇମ୍ ବର୍ବାଦ କରନ୍ତୁନି, ଶିଖ ଆପ୍ରେ ଧ୍ୟାନ ଦିଅନ୍ତୁ।
ହଁ, ସେମିତି କୁହେ ନା।
ଏଇଠି ମାର୍କେଟ କ'ଣ ଚାଲିଛି ଆଜି?
ମର୍ଣ୍ଣିଂ ମାର୍କେଟ ଚାଲିଛି।
ଏବେ ତ ହେଇଗଲାଣି ଆଫ୍ଟରନୁନ୍।
ହଁ, ଏବେ ବି ଚାଲିଛି ନା କଚେରୀ ମାର୍କେଟ।
ଏଇଠି ଗୋଟେ ନୂଆ ଲସି ହେଇଛି, ଟାଇମ୍ ଲସି।
ଏଠି ନୂଆ ଗୋଟେ ସିମେଣ୍ଟ ବେଡ୍ ବିକ୍ରି ହେଉଛି।
ଏଇଟା ଟାଇମ୍ ଲସି ହେଇଛି, ଟାଇମ୍। ଏଇଟା ଗୋଟେ ଗେଟ୍ କରାହେଇଛି। ନା, ଆଗରୁ ବି ଗେଟ୍ ଥିଲା।
ସୀତା ମ୍ୟାଡ଼ାମ।
କାଇଁ?
ସୀତା ମାନେ ସେଇ ସୀତା ନୁହଁ, ସେ ଆଡ଼ଭୋକେଟ୍ ସୀତା।
କାଇଁ, କୁଆଡ଼େ ଗଲା?
ହଁ, ଏଇଟା।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ସୀତା ହାଁସଦା।
କେଜାଣି ସୀତା ତାକେ ଜାଣେ।
କଚେରୀ ରୋଡ଼ରେ ଯାଉଛୁ ଆମେ। କଚେରୀ କେଚରା, କଚେରୀ ହେଉଛି କେଚରା ଜିନିଷ।
ହଁ, କଚେରୀ କେଚରା ଜିନିଷ।
ଜାଗାଟା କେଚରା ଲାଗେ ମୋତେ ଏଇ ଜାଗାଟା, ମାନେ ଏଇ ପାଖାପାଖି ଜାଗାଟା, ମାନେ ଭିତରଟା ଭଲ ଅଛି। ଏଇ ଯେ ସାଇଡ଼୍ ଗୁଡ଼ାରେ ଲୋକ, ଅଳିଆ ଲୋକ ଗୁଡ଼ା ଅଛନ୍ତି ଆଉ ଅପରିଷ୍କାର କରିଦିଅନ୍ତି ଆଉ।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସବ୍ କଲେକ୍ଟର।
ପତା ଥା ମୁଝେ। ଏଇ ଗାଡ଼ିଟା ବୋଧେ ଆମର ବାଙ୍ଗିରିପୋଷି ଯାଉଛି। ବାଙ୍ଗିରିପୋଷି, ବାଙ୍ଗିରିପୋଷି, ବାଙ୍ଗିରିପୋଷି। କିଏ ଯିବ? ତଳିସ ପଡ଼ିଶ।
ତମକୁ ବସେଇଦେବି, ମୁଁ ତମ ପଛରେ ଗାଡ଼ିରେ ନେଇକି ଯିବି, ବୁଝିପାରିଲ? ମୁଁ ଗାଡ଼ି ଚଲେଇ ଚଲେଇ ଯିବି, ତମେ ସେଇ ଗାଡ଼ିରେ ଯିବ, ବୁଝିଲ?
ତମେ ତ ଏମିତି ବସିଥିବ।
ମୁଁ ଯେମିତି ବି ବସେ, ଗାଡ଼ି ଚଲେଇକି ତ ନେବି ନା, ଗାଡ଼ି ତ ଦୌଡ଼େଇକି ନେବିନି। ମୁଁ ଯେମିତି ବି ବସେ, ସେମିତି ବସେ, କେମିତି ବସେ ଯାଇକି ଯେମିତି ବସେ।
ଦେଖାଯିବ ନା ନାଇଁ ରାସ୍ତା?
ଆଉ ବିନା ଦେଖିକି ମୁଁ ଚଲାଇକି ତାହେଲେ?
ଏମିତି ବସିଥିବ।
କୁହ। ଦିଏ ପରା ବହୁତ। ହଁ ମାଲୋ। ସୁଇଟ୍ ଚିକେନ ପାପଡ଼ି ଏଠାରେ ଗାଡ଼ି ଭଡ଼ାରେ ମିଳେ।
ହଉ, ତାହେଲେ ମିଳିଗଲେ ଭଲ ଆଉ ନେଇଯିବା।
ଗାଡ଼ି ଭଡ଼ା ମିଳେ।
ହଉ, ନେଇଯିବା, ଭଡ଼ାରେ ନେଇଯିବି ଗୋଟେ ଗାଡ଼ି। ଆଉ ସେଇଠି ପଇଡ଼ ମିଳୁଛି। ওখানে ପଇଡ଼ ମିଳছে। এই ଅନ୍ଧଟା କି?
କିଏ ଜାଣେ?
ନା, ସେ ଜାଣିପାରୁଛି।
Only number one, only one modern dance group.
Only one dance group, number one dance group.
Number one dance group ତ ଏଇଟା ନୁହଁ।
କେଜାଣି।
ନାଇଁ ନା, no, never.
Modern dance, gymnastic, gymnastic, Zumba. କବାଟ ଲଗେଇ ଦେଇଛନ୍ତି।
ମୁଁ ଖାଲି ସାଙ୍ଗେ ସାଙ୍ଗେ ତାକୁ
ଆକାଉଣ୍ଟ ଖୋଲା ହେବ ବୋଲି ଆକାଉଣ୍ଟ ବି ଖୋଲା ହେଇପାରୁନି। ଆସୋସିଏସନ୍ ଆକାଉଣ୍ଟ, ସଂଘ ଆକାଉଣ୍ଟ, ସେଇଗୁଡ଼ା ବହୁତ ଟେନସନ୍। ଜଣେ ନ ଆସିଲେ ବି ହେବନି। ମେମ୍ବର ଯେତିକି ଗୁଡ଼ା ଥିବେ, ସେମାନେ ଆସିଲେ ଯାଇକି ହେବ, ନହେଲେ ହେବନି। ମୁଣ୍ଡ ଲାଗିବ। ହଉ, ଚାଲ ଦେଖିବା କ'ଣ କହୁଛନ୍ତି ତାଙ୍କର ଆକାଉଣ୍ଟାଣ୍ଟ ଗୁଡ଼ା। ଏଇଠି ଡ୍ୟାନ୍ସ କ୍ଲାସ୍ ହେଉଛି। କେଉଁମାନେ ଯଦି ଶିଖିବାର ଅଛି, ଆସିକି ଆଡ଼ମିସନ୍ ହେଇଯିବେ ଆଉ ଶିଖିବେ। ଆଉ ମୋତେ ବି ତ ବହୁତ ଇଚ୍ଛା ଲାଗେ, ଇଚ୍ଛା ହୁଏ ଯେ ଡ୍ୟାନ୍ସ ଶିଖିବି, ବଟ୍ ମୁଁ ତ ଡ୍ୟାନ୍ସ ଶିଖି ପାରିଲିନି। ଆଉ ଅଣ୍ଟା ହିଁ ଗଲାନି, କିସ ଡ୍ୟାନ୍ସ ଶିଖିବ? ରୋମାଣ୍ଟିକ୍ ଗୀତ କୁହ, ମୁଁ କରିଦେବି, ହେଲେ ଡ୍ୟାନ୍ସ ଫ୍ୟାନ୍ସ ପାରିବିନି। ଏଇଠି ଫାଲୁଦା ମିଳୁଛି, ଫାଲୁଦା, ଫାଲୁଦା, ଫାଲୁଦା। କିଏ ନେବ ଫାଲୁଦା? ମୁର୍ଗାବାଡ଼ିର ଏମିତି କିଛି ଆଜିର ରହସ୍ୟ ଭିଉ। ଆଉ ଏପଟେ ଲସି ଫସି ଦୋକାନ ଗୁଡ଼ା ଅଛି। ଆଉ ସେପଟେ ତ ସୋରୁମଟା ଅଛି। ସୋରୁମ୍ ଜଣେ ଜଣେ ଛୁଆ ଅଛନ୍ତି, ଖାଲି ସୋରୁମ୍ ଯିବେ, ଏସି ହବା ଖାଇବେ, ଏମିତି ପଳେଇ ଆସିବେ। କିଣିବାର କିଛି ନାହିଁ, ଖାଲି ଯିବେ, ପଳେଇ ଆସିବେ। ଲୋକମାନେ ବସ୍ ଦେଖିଲେ ମୋର ଛୁଆବେଳ କଥା ମନେ ପଡ଼ିଯାଏ। ଛୁଆବେଳେ ଆମେ ଆସୁଥିଲୁ ବାରିପଦାକୁ ବସ୍ରେ, ଏମିତିକି ଟ୍ରେନରେ ଆସୁଥିଲୁ, ଏମିତି ସବାରି ଗୁଡ଼ାରେ, ମ୍ୟାକ୍ସିମୋ ଗୁଡ଼ାରେ, ଚାରିଚକିଆ ଗାଡ଼ି ଗୁଡ଼ାରେ, ଆଉ ବେଳେବେଳେ ସ୍କୁଟିରେ, ବାଇକ୍ରେ। ବହୁତ ଦୂର ଏମିତି ଲାଗିଯାଏ ଆଉ ମୁଣ୍ଡ ଟିଣ ହେଇଯାଏ। ବହୁତ କିଛି ମନେ ପଡ଼ିଯାଏ। କ'ଣ କରାଯିବ, ଦିନକୁ ଦିନକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଘର ଦ୍ୱାର ବନାଇବାକୁ ପଡ଼ିବ, ତାପରେ ସବୁ କିଛି କରିବାକୁ ପଡ଼ିବ। ଛୁଆ ହେବେ, ବଡ଼ ହେବେ, ଟେନସନ୍ ବଢ଼ିବ ଆଗକୁ। ସେଇଭଳିଆ ଆଉ ଲାଇଫ୍ର ଷ୍ଟ୍ରକ୍ଚର୍। ଆଉ ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଉଛି 3ଟା। ଏବେ ଆମେ ଯିବା ମୁଭି ଦେଖିବାକୁ। ମୁଭିଟା ପଡ଼ିଛି ଆମର, କ'ଣ ମୁଭିଟା ପଡ଼ିଛି ଭୁଲିଗଲି। ଏବେ ମୁଁ ମନେ ପକାଏ, କହିଦେବି। ଚାଲ ଚାଲ, ପକେଇତେ ହବ। ଗାଡ଼ି ଆମର ଛିଡ଼ା ହେଇଛି ଖରାରେ। ଆରେ, ଏତେ ଖରାରେ ଛିଡ଼ା ହେଇଛି। ଏବେ କନ୍ତି ତ ଭିତରଟା ପୁରା ଟାଣି ଟାଣି ହେଇଥିବ, ଟାଣି ଟାଣି। ସେଥିରେ ମୁଁ ଛାଇରେ ରଖିଥିଲି, ଏବେ ଖରା ହେଇଯାଇଛି। ସେଥିରେ ଟିକେ ଏପଟୁ ଏପଟୁ ଖରାଟା ହେଉଥିଲା, ଆଉ ଏବେ ଏପଟୁ ଖରା ହେଇଯାଉଛି। ଓ ପାଞ୍ଚା, ଓ ଭାଇ, ଓ ଭାଇ, ଏ ଓ ଭେଣି, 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 ଦେଖ କେଠି ବସିଛି ଅଟୋ ଭିତରେ। କେମିତି ଲାଗୁଛି? ଖରା ଲାଗୁନି? କି ଦୁଃଖ, କି ଦୁଃଖ କଥା କହିଲ। ହଉ, ଠିକ୍ ଅଛି, ଆମେ ଟିକେ ମୁଭି ଯାଉଛୁ, ମୁଭି। କି ଖରା, ଖରା, ବହୁତ ଖରା, ବହୁତ ଖରା। ଭେଣୀକୁ ପାଇଯାଇଥିଲି, ଗାଡ଼ିରେ ବସେଇଛନ୍ତି। ଓହୋ, ଓ ନୋ, ଓ ନୋ, ସେଟ୍। क्या हालत है, हालत हालत खराब हो गया गाइस। अकेला अकेला खा रहा है, हमको थोड़ा दो।
हम खाना खाया है।
खाना क्या, थोड़ा खाना खाया है, ज़्यादा नहीं।
2 मिनट, 2 मिनट खाया जो।
क्या मूवी है? क्या मूवी सिनेमा हॉल में?
केसरी 2।
केसरी, अजय देवगन।
केसरी 2, अक्षय कुमार।
अक्षय कुमार। तो गाइस, अभी हम लोग जा रहे हैं मूवी देखने के लिए और अभी रास्ता पूरा खाली है और
धूप में कौन आएगा?
इतना धूप में कौन आएगा? थोड़ा हम लोग तेल फ्यूल थोड़ा डलवाएंगे और जाएंगे सीधे रास्ते में। तो मैं थोड़ा सो गया था, नींद आ गया।
इतना गर्मी में भी तुम्हें नींद आ सकता है?
नींद का क्या है?
बिल्कुल।
नींद का टाइम नहीं है।
मुझे गर्मी में नींद ही नहीं आता।
मुझे आ जाता है, क्या करूँ। हाय, इतना धूप में हमारा एसी भी खराब हो गया, क्या करें?
क्या कर सकते हैं?
एसी भी नहीं चालू हो रहा है, कैसे कर रहा है?
ये गर्मी के दिन में एक ही बार खाना खाना चाहिए।
ये कौन बोला?
मैं बोल रही हूँ।
किसी ने बोला भूख लगा तो नहीं खाएगा क्या? जिसको भूख नहीं लगता है वो क्या खाएगा? आपको भूख लगता है, हम लोग खाएंगे।
अच्छा।
देख सकते हो, अभी भी बहुत ज़्यादा धूप हो रहा है। अभी 3 बज रहा है, फिर भी धूप ख़त्म नहीं हो रहा है। 5-6 बजे तक हो जाएगा धूप। 5 बजे से थोड़ा अच्छा लगेगा मौसम।
5 बजे? अभी तो 3 हो गया और 2 घंटा का मौसम अच्छा हो जाएगा? Not at all.
Not at all.
6 के बाद में थोड़ा अच्छा लगेगा।
नहीं, इधर अच्छा लगता है, टाउन में अच्छा नहीं लगता है।
गाँव में भी अच्छा नहीं लगता।
गांव में बहुत ज़्यादा अच्छा लगता है, नदी, जंगल।
गाँव में भी अच्छा लगता है।
हम लोग पहुंच गए पेट्रोल पंप, अभी डलवाएंगे। या। You okay?
300 का डलवा दे। 200।
You okay? देख सकते हो, इधर भी हमारा ट्रेंड्स है। ट्रेंड्स चल रहा है या बंद हो गया?
चल रहा है।
चल रहा है।
वहाँ बैंक ऑफ बड़ौदा है।
ये है न्यू कच्चा घर, कच्चा घर, कच्चा घर, कच्चा घर। और ऊपर में है बैंक ऑफ बड़ौदा, पूरा टॉप में, ऑन the top. और इधर तो पेट्रोल पंप। गाइस, यही फिल्म चल रहा है, केसरी चैप्टर 2। इससे पहले हम थोड़ा ठंडा लेके जाएंगे, ठंडा। चलिए फाइनली गाइस, स्प्राइट स्प्राइट पीते पीते मूवी देख लेंगे। और इधर से ये क्या ले रहा है, बादाम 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 फूला फूला। ले लिया। ଏମାନେ ମୁଭି ଦେଖୁଥିଲେ ନା କ'ଣ? फाइनली गाइस, खत्म हो गया मूवी। ଆଜିକାଲି ରିଅଲ୍ ଷ୍ଟୋରି ବହୁତ କରୁଛନ୍ତି।
ଅଛୁ କଣ?
ଏ ପଡ଼ିଆରେ ହେଲେ ଯିବି।
ହଁ।
ଖର୍ଚ୍ଚ କରିବ ହେଲେ ଯିବି।
ଖର୍ଚ୍ଚ ନାଇଁ, ଖର୍ଚ୍ଚ ଫୁଟି କଡ଼ି ପଇସା ନାହିଁ ଖର୍ଚ୍ଚ।